ନିଜକୁ ପୋଲିସ ପରିଚୟ ଦେଇ ବଟି ମାଗୁଥିବା ଦୁଇ ଦୁର୍ବୃତ୍ତ ଗିରଫ। ବରଗଡ଼ ଅତାବିରା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ସିନ୍ଦୁରବାହାଲ ଗାଁର ସୁମାନ ଶେଖର ପାଣିଗ୍ରାହୀ ଏବଂ ବରଗଡ଼ ପୌରାଞ୍ଚଳର ରାଜେଶ ମେହେର। ଅତାବିରା ରେଲୱେ ଷ୍ଟେସନ ଏବଂ ବିଭିନ୍ନ ସ୍ଥାନରେ ଉଭୟ ପୋଲିସ ପରିଚୟ ଦେଇ ଧମକ ଚମକ ଦେବା ସହିତ କୋଭିଡ ନିୟମ ଖିଲାପ ପାଇଁ ଫାଇନ୍ ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା। ମାମଲାରେ ତଦନ୍ତ କରି ପୋଲିସ ଉଭୟଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଚାରୋଟି ମୋବାଇଲ, ଗୋଟିଏ ବାଇକ୍ ଏବଂ ଏକ ଲୁହା ପାଇପ୍ ଏବଂ ଟଙ୍କା ଜବତ କରାଯାଇଛି।
ସେମାନେ ସେଠି ନିଜକୁ ପୋଲିସର ପରିଚୟ ଦେଇ ତାଙ୍କ ଦୋକାନ କାହିଁକି 9ଟା ବେଳେ ଦୋକାନ ଖୋଲିଛନ୍ତି କହିକି ତାଙ୍କଠାରୁ ସେଟା ଯାଇକି ତାଙ୍କୁ ଧମକ ଚମକ ଦେଇ ତାଙ୍କଠୁ କିଛି ପଇସା ଆଦାୟ କରିଥିଲେ। ଏବଂ ସେହି ଅଭିଯୁକ୍ତ ଗତ 6 ତାରିଖ ଦିନ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ଆମ ଅତାବିରା ରେଲୱେ ଷ୍ଟେସନ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଦୋକାନୀକି ଧମକ ଚମକ ଦେଇ ତାଙ୍କଠାରୁ 5000 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଏବଂ ସେଠାରେ ଆଉ ଜଣେ ଗ୍ରାହକଙ୍କୁ ମାରପିଟ କରି ତାଙ୍କଠୁ 2000 ଟଙ୍କା ଲୁଟି ନେଇଥିଲେ। ସେ ସମାନ ଅଭିଯୁକ୍ତ। 6 ତାରିଖ ଅକରେନ୍ସରେ ଯେଉଁ ଦୁଇଟା ମୋବାଇଲ ଲୁଟ୍ ହେଇଥିଲା, ସେଟା ମିଳିଥିଲା, ପଇସା ସେମାନେ ରିକଭରି ଦେଇପାରିନଥିଲେ। ଆଉ 13 ତାରିଖ ଦିନ ଅକରେନ୍ସ ଯେଉଁ 2000 ଟଙ୍କା ଲୁଟି ନେଇଥିଲେ, ସେଟା ବି ରିକଭରି ହେଇଥିଲା। ସେହି ଅଭିଯୋଗରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।